କେନ୍ଦ୍ର ସରକାରଙ୍କ ସହଯୋଗରେ କୋଣାର୍କ ନିକଟସ୍ଥ ବାଲି କପିଳେଶ୍ୱରଠାରେ ଶ୍ରୀକ୍ଷେତ୍ର ହର୍ବାଲ ପ୍ଲାଣ୍ଟ ଗଢ଼ି ଉଠୁଛି। ଶ୍ରୀକ୍ଷେତ୍ର ହର୍ବାଲ ପ୍ଲାଣ୍ଟ ସ୍ଥାପନ କରି ତୁଳସୀ ଏବଂ ଦୁର୍ଲଭ ପରି ଔଷଧୀୟ ଗଛରୁ ଅତ୍ୟାଧୁନିକ ମେସିନାରୀ ଦ୍ୱାରା ତେଲ ସଂଗ୍ରହ କରି ଏହି ତେଲରୁ ବିଭିନ୍ନ ପ୍ରକାରର ନିତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ କରିବ। ହର୍ବାଲ ପ୍ଲାଣ୍ଟ ସ୍ଥାପନ ଫଳରେ ଆଖପାଖ ଅଞ୍ଚଳର ଅନେକ ଯୁବକ ଏବଂ ଯୁବତୀ ଏଠାରେ ନିଯୁକ୍ତି ପାଇବା ସହ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି।
ଗଲାଣି। ଆମର ନବରଙ୍ଗୀ ଧୂପକାଠି ବୋଲି ନ୍ୟାଚୁରାଲ ଉପରେ କରୁଛୁ। ଆମର SHG ମା ମାନେ ସେଥିରେ କରୁଛନ୍ତି। କରିକି ଏବେ ଧୀରେ ଧୀରେ ମାର୍କେଟିଂ ଚାଲିଛି। ଏବେ ନ୍ୟାଚୁରାଲ ଉପରେ ସବୁ ତିଆରି କରୁଛୁ। ଲେମନ୍ ଗ୍ରାସ୍, ସେ ତୁଳସୀ ଏ ଫ୍ଲେଭର ଦେଇକି ସବୁ ସେ ଜିନିଷ ତିଆରି। ତାଲିମ ତ ଆମର ଲକ୍ଷ୍ନୌର ସାର୍ ମାନେ ଆମକୁ ତାଲିମ ଦେଇଥିଲେ। ନ୍ୟାଚୁରାଲ ଉପରେ ସବୁ ଫୁଲ ପାଉଡ଼ର, ସେ ମଇଦା ଲକଡ଼ି ପାଉଡ଼ରରେ ଧୂପକାଠି ତିଆରି କେମିତି କରିବାଟା ସେଟା ଶିଖେଇଥିଲେ। ତ 50% ଏବେ ବର୍ତ୍ତମାନ ଟିକେ ଟିକେ ଚାଲିଛି, ତ ଇନକମ୍ କରିପାରୁଛୁ।
ସବୁ ଏଠି ବନେଇବା ପାଇଁ ସେଥିପାଇଁ ମୁଁ ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ ଏଠି ଇନିସିଆଲି କରିଛି। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ପ୍ରଥମ ଆକ୍ଚୁଆଲି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠି କିଛି ସମସ୍ୟା, ବେକାରୀ ସମସ୍ୟା, କିଛି ଲୋକ ଏନଗେଜମେଣ୍ଟ ପାଆନ୍ତୁ। କାହିଁକିନା ଆମ ଲୋକ ଯାଇକି ବାହାରେ କାମ କରୁଛନ୍ତି। ଆମର ଏଇଠି ଅପରଚୁନିଟି ବହୁତ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ଆମକୁ ସାହାଯ୍ୟ କରୁଛନ୍ତି। ଏଠି ଯଦି ଆମେ ପ୍ରୋଜେକ୍ଟଟି ସକ୍ସେସଫୁଲ୍ ହେବ, ମୋର ଏକ୍ସପେକ୍ଟେସନ୍ ଅଛି ଯେ ଏଠି କିଛି ନହେଲେ 500 ଲୋକ ବି କାମ ପାଇପାରିବେ ଭବିଷ୍ୟତରେ। ଏମିତି ତ ବର୍ତ୍ତମାନ 70 ଲୋକ ମୁଁ ଭାବୁଛି କାମ ପାଇବେ। ବର୍ତ୍ତମାନ ମୁଁ ଇନିସିଆଲି ଏଇଠି ଷ୍ଟାର୍ଟ କରିଛି। ଆମର ନିମାପଡ଼ା ପଟେ ବେଶୀ ଚାଲିଛି କାମ, ଆଉ ତାପରେ ପୁରୀରେ ଚାଲିଛି, ବ୍ରହ୍ମଗିରି ପଟେ କିଛି ଚାଲିଛି, ସାକ୍ଷୀଗୋପାଳ କିଛି ଚାଲିଛି।
ଡିଷ୍ଟ୍ରିକ୍ଟରେ 42 କ୍ଲଷ୍ଟର କରିଛୁ। ତେଣୁ ମାନେ ଆମେ ଜୋଗ୍ରାଫିକାଲ କ୍ଲାଇମେଟ୍ ଅନୁସାରେ କେଉଁ ଜାଗାରେ ଲେମନ୍ ଗ୍ରାସ୍ କରୁଛୁ, କେଉଁଠି ଭେଟିଭର କରୁଛୁ, କେଉଁଠି ରୋଜମେରୀ କରୁଛୁ, କେଉଁଠି ଜିରାନିୟମ୍ କରୁଛୁ, ଆଉ କେଉଁଠି ଆମର ସେଣ୍ଟେଡ୍ ରୋଜ୍ ଅଛି, ଜସ୍ମିନ୍ ଅଛି, ଏମିତି ଚାଷ କରାଯାଇଛି। ଆମେ ତ ପ୍ରଥମେ ପୁରୀ ଆସିଲୁ। ପୁରୀ ଆକ୍ଚୁଆଲି ଏତେ ଚାଷ ପାଇଁ ଅନୁକୂଳ ଜମି ନୁହେଁ କି ଆଉ ବାଲୁଆ ଜମି। ସେଥିପାଇଁ ଏଠି ତୁଳସୀ ଭଲ ହେବ ବୋଲି ଆମେ ଏକ୍ସପେରିମେଣ୍ଟାଲ ପ୍ରଥମେ ଆରମ୍ଭ କଲୁ। ଆଉ ତା ଯେହେତୁ ଆମେ ଏକ୍ସପେରିମେଣ୍ଟାଲ ସକ୍ସେସ୍ ହେଲୁ, ତାପରେ ଆମେ ଏଠି CSR ସୀମା ଯେଉଁ ରିଲିଜ୍ ଆଉ ଇମ୍ପ୍ରୁଭ୍ ଭେରାଇଟି, ଯେଉଁଟା ସାଇଣ୍ଟିଫିକ୍ ଭେରାଇଟି ଅଛି, ଏଠି ପାଞ୍ଚଟା ଭେରାଇଟି ଦିଆଯାଇଛି। ଆଉ ଏଇ କ୍ଲଷ୍ଟର ଜରିଆରେ 30ରୁ ଉର୍ଦ୍ଧ୍ୱ ଆମର ତୁଳସୀ ଚାଷ କରାହେଉଛି। ଆଉ ତୁଳସୀ ଚାଷ କଲା ପରେ ସେମାନଙ୍କର ଅର୍କ ବାହାର କରିବା ପାଇଁ ମେସିନ୍ ଦରକାର। ତା ଆମର ଯେଉଁ CSR aroma mission ଅଣ୍ଡରରେ ଆମେ ତାଙ୍କୁ ଗୋଟେ ଭଲ ଇମ୍ପ୍ରୁଭ୍ ଡିଷ୍ଟିଲେସନ୍ ୟୁନିଟ୍ ପ୍ରୋଭାଇଡ଼ କରିଛୁ। ଆଉ ବର୍ତ୍ତମାନ 50 SHG group, 50 ମହିଳା ବିଶିଷ୍ଟ SHG group, ସେମାନେ ବର୍ତ୍ତମାନ ଏଇ ଛୋଟ ଛୋଟ ରିଟେଲ୍ ପ୍ୟାକ୍ରେ ୟାକୁ ସେଲ୍ କରି ଭଲ ଲାଭବାନ ହେଉଛନ୍ତି।
ଗୋପ୍ରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।